କନ୍ଥା ଝୁଲା ମୁଣି ଭାର ଥାଇ ଶ୍ରୀ ଗୁରୁ ପୟର। ମଥାରେ ରାମାନନ୍ଦୀ ଚିତା କନ୍ଧେ ପକାଇ ପଇତା। ମਥੇ ରାମାନନ୍ଦୀ ଚିତା କନ୍ଧେ ପକାଇ ପଇତା। ତମ୍ବାର କୁଣ୍ଡଳ କର୍ଣ୍ଣରେ ସୁଫଳ, କୁଣ୍ଡଳ କର୍ଣ୍ଣରେ ସୁଫଳ। ହର ନାଥ ନାମ ହର ଥାଇ ଶ୍ରୀ ଗୁରୁ ପୟର।
ଓ ନାଥେ, ଯାଉ ଆପଣ କିଛି କିଛି କରୋନା ବିଷୟରେ ସଚେତନ ଦେଇ କରୋନା ଆମମାନଙ୍କୁ କେତେ ଖୁସି ଦେଲା କିମ୍ବା କେତେ ଦୁଃଖ ଦେଲା, ତାର ଅନ୍ତରର ବେଦନାକୁ ଆପଣ ପରିପ୍ରକାଶ କଲେ, ନିଜର ବେଶଭୂଷା ବି କହିଲେ।
ସାର୍। ସାର୍। ଆଜ୍ଞା।
ସୁଦୂର ସିରିଗିରାରୁ ଆସିକିନି ପହଞ୍ଚିଗଲେ ମଧ୍ୟ ଏଇ ସାପକଟାରେ।
ଆଜ୍ଞା।
କିନ୍ତୁ ଦୁଃଖ ଏତିକି ଯେ ଆପଣ ସିନା ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ପୁରୁଷ ପାଖରେ ନାରୀ ନଥିଲେ ଟିକେ ସୁନ୍ଦର ନଥାଏ, ଆଉ ଏକଲା ଏକଲା ଲାଗିବ।
ଆଜ୍ଞା, ଏଇ କଥା ପଦକ କହିକିରି ଆପଣ ମୋ ଭିତରେ ଏକ କଠୋର କୁଠାରଘାତ କଲେ।
ଯେ ଆଜ୍ଞା, କଥା ଅଛି ଯେ ବଳ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ନ ଜାଣନ୍ତି। ଯେ ଆପଣଙ୍କ ମନର କଷ୍ଟଟା କଣ ହେଇଛି ମୁଁ ତ ଜାଣିନି,
ସତ କଥା, ସତ କଥା ଆଜ୍ଞା।
କଣ ହେଇଛି ଟିକେ ଦେଖି
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ କଥା କେହି ବି ବୁଝିପାରନ୍ତି।
ନ ଜାଣନ୍ତି। କଣ ଆପଣଙ୍କ ମନ କଥାଟା ହେଇଛି ଟିକେ ପରିପ୍ରକାଶ କଲେ ଗୀତ ଛଳରେ।
ଆଜ୍ଞା। ଶୁଣ ସୁଜନ ହେ, ନାରୀ ମୋର ଯାଇଛି ଚାଲି, ତା ପାଇଁ ହୃଦ ମନ୍ଦିର, ତା ପାଇଁ ହୃଦ ମନ୍ଦିର, ତା ପାଇଁ ହୃଦ ମନ୍ଦିର, ତା ପାଇଁ ହୃଦ ମନ୍ଦିର ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ଯୋଗିଆଣି ଯାଇଛି ଚାଲି। ଶୁଣ ସାମନ୍ତେ ହେ, ଯୋଗିଆଣି ଯାଇଛି ଚାଲି। ତା ପାଇଁ ହୃଦ ମନ୍ଦିର, ତା ପାଇଁ ହୃଦ ମନ୍ଦିର, ତା ପାଇଁ ହୃଦ ମନ୍ଦିର ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ଯୋଗିଆଣି ଯାଇଛି ଚାଲି। ଶୁଣ ସୁଜନେ ହେ, ଯୋଗିଆଣି ଯାଇଛି ଚାଲି।
ହ୍ୟାଲୋ, ଓ ନାଥେ, ଦେଖିଲେ ମନ ପୋଡ଼ିଥିଲା ଆମେ ଜାଣିନଥିଲୁ, କିନ୍ତୁ ମନ ପୋଡ଼ିବା ଭିତରେ ଏ ଦର୍ଶକର ମୁହଁରେ ପାଦରେ ନୁପୁର, ମୁହଁରେ ପାଉଡର ବୋଳି, କିନ୍ତୁ ଆପଣ ଅଭିନୟ କରି ଯାଇଛନ୍ତି, କିନ୍ତୁ ଆପଣଙ୍କର ମନ ଏତେ ପୋଡ଼ି ଯାଇଛି, ତା ଭିତରେ ମଧ୍ୟ ଯେଉଁ ଅଭିନୟ ଆପଣ କରିଛନ୍ତି, ଆମ ଖଜୁରିଆ ଗ୍ରାମର ମେଘମାଳା ଗଡ଼ନାୟକ ଆପଣଙ୍କୁ 110 ଟଙ୍କା ପୁରସ୍କୃତ କରିଛନ୍ତି।
ସାର୍। ଆଜ୍ଞା। ଆଜ୍ଞା। ସାର୍। ଯାହା ହଉ ଆଜ୍ଞା,
ଆପଣଙ୍କର କେନ୍ଦ୍ର ବାଦନ ଏବଂ ଗୀତର ମନମୁଗ୍ଧ ହୋଇ ମେଘମାଳା ଗଡ଼ନାୟକ ଖଜୁରିଆ ଗ୍ରାମର ସେ ଆପଣଙ୍କୁ 110 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା, ଯାହା ହଉ ଆଜ୍ଞା, ଯୋଗୀ ପୁଅ 11 ମାସ ହେଲା ଘରେ ବସିଛି। ଯାହା ହଉ, ଆଜି ସରକାର କଣ ନା କଣ ନିଷ୍ପତ୍ତି ହିସାବରେ ଏ ଯୋଗୀ ଛୁଆ ଆଜି ମଞ୍ଚ ଉପରେ ପ୍ରବେଶ କରେଇଛି। ଏପରି ସେ ମହୋଦୟଙ୍କର ସର୍ବସ୍ୱ ନିକାଳେ ଶିବ ଠାକୁର ମଙ୍ଗଳ ବିସ୍ତାର କରିଥାନ୍ତୁ। ବଳାନ ଜୟ କୁମାର ହରି ହରି।
ହରି ଯେ ବୁଝିଲେ କି ସାରେ?
ଆଜ୍ଞା
ଯାଉ ଆପଣଙ୍କର ମନ ପାରା କହିଲେ ଆପଣଙ୍କର ନିଜ ଯୋଗିଆଣୀ ଆପଣଙ୍କର କୁଆଡ଼େ ଗୋଟେ ହଜି ଯାଇଛି।
ଆଜ୍ଞା
ସେ ପିଞ୍ଜରା ମଧ୍ୟ ଆପଣ ଠିକରେ ତାଲା ପକେଇ ନଥିଲେ, ନାଇଁ କି?
ଆଜ୍ଞା,
କିନ୍ତୁ ଏ ଗାଁର ଜଣେ ମୁଖ୍ୟ ଲୋକ ଶତ୍ରୁ ବାବୁ ଅଛନ୍ତି, ସେଇ ଆମର ଖଜୁରିଆ ଗାଁରେ ବି ମଙ୍ଗଳା ବାବୁ ଅଛନ୍ତି, ଆଜ୍ଞା ବି ବସିଛନ୍ତି। ସେ 4 କି 6 ଯୋଗିଆଣୀ ଏ ଯୋଉ ବସନ୍ତ ରାସ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ଆଜ୍ଞା ଗୋଟେ କଥା ଶାସ୍ତ୍ର କହେ ଯେ କପାଳେ ଚନ୍ଦନ ତିଳକ ସରୁ, ସବୁ ଯାକ ହଉଛନ୍ତି ଠକଙ୍କ ଗୁରୁ।
ଆସିଥିବ ଆଜ୍ଞା। ଆଜ୍ଞା, ସେଥିରେ ମତେ ଚୁଡ଼ିବେନି ଆଜ୍ଞା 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 ଆଜ୍ଞା।
ଆଜ୍ଞା, ତେଣୁକରି ଆପଣଙ୍କର ଯୋଗିଆଣୀ ହଜିଛନ୍ତି କି ନାହିଁ ମତେ ନାହିଁ, ଏ ଯୋଉ ସାର୍ ଅଛନ୍ତି, ଶତ୍ରୁ ବାବୁ ଅଛନ୍ତି, ତାଙ୍କ ମନକୁ ଟିକେ ବୁଝାଅ। ସେମାନେ ଅଛନ୍ତି 8 କି 10 ଯୋଗିଆଣୀ ଅଛନ୍ତି ଆଜ୍ଞା।
ସତିକି
ହଁ, ଆପଣ କେତେ ଜଣ ଯୋଗିଆଣୀ ହଉଛନ୍ତି କି?
ମୋର ଆଜ୍ଞା ଜଣେ ଆଜ୍ଞା, ଗୋଟେ ଆଜ୍ଞା ଚଳେଇଦେବା ମାନେ
ଜଣେ ଚଳେଇଦେବା, ମାନେ ଜଣେ ହେଲେ ଠିକ ମିଳିଯିବ, ତାର ପବନ ଠିକ କରିବ।
ହଁ, 8 10ଟା ଯୋଉଟା ହେଲେ ବାଛିକି ନବା ଆଉ କଣ।
ହଁ, ତେଣୁକରି ଆପଣଙ୍କର ଯୋଗିଆଣୀ କେତେ ଜଣ, କଣ କଣ କେମିତି ତାଙ୍କ ରୂପ ବର୍ଣ୍ଣ ଟିକେ କୁହନ୍ତୁ।
ଏବେ ଭୋରେ ଶୁଣ ସାଧବେ ମୋ ଯୋଗିଆଣୀ ରୂପ ଗୁଣ ଶୁଣ ଭାଇ ମାନେ, ମୋ ଯୋଗିଆଣୀ ରୂପ ଗୁଣ, ସେ ଯେ ଚନ୍ଦ୍ର ହାସି, ସେ ଯେ ଚନ୍ଦ୍ର ହାସି ଅମଳା ସୁକେଶୀ, ବହିଛି ଚନ୍ଦ୍ର ବଦନ ଶୁଣ ସୁଜନେ ହେ, ଯୋଗିଆଣୀ ରୂପ ଗୁଣ।
ଆପଣ ଆପଣଙ୍କ ସୁଲଳିତ କଣ୍ଠସ୍ୱରରେ ଆପଣଙ୍କର ଯୋଗିଆଣୀ ରୂପ ବର୍ଣ୍ଣନା ଟିକେ କଲେ, ନାଇଁ କି? ଆମେ ଚାହୁଁଛୁ ଯେ ସେଇ ସୁଲଳିତ କଣ୍ଠସ୍ୱରରେ ଆପଣଙ୍କ ଯୋଗିଆଣୀକୁ ପଦେ ଡାକନ୍ତୁ।
ପାଶେ ଆସିବୁ କି ରେ ବାରି ରାଖିରେ, ପାଶେ ଆସିବୁ କି ରେ ବାରି ରାଖିରେ। ବିଦେଶରୁ ଫେରି ଆସିଛି ରେ ଗରି, ଆସିଛି ରେ ଗରି। ବିଦେଶରୁ ଫେରି ଆସିଛି ରେ ଗରି, ଆସିଛି ରେ ଗରି। ତୁହି ପରା ମୋରା, ତୁହି ପରା ମୋରା, ମନ ପୋଖରୀରେ ଆସିବୁ ରେ। ମୋର ବାରି ରାଖିରେ ଆସିବୁ।
ଆସନ୍ତୁ ଯୋଗିଆଣୀ, ଯୋଗିଆଣୀ, ଯୋଗିଆଣୀ ଚିରଗଡ଼ିଆ।
ହେ ନାଥ, କାହିଁକି ନାଥ, କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଚାଲି ଯାଇଛ? କି ଦୋଷ ମୁଁ ତୁମର କରିଥିଲି ନାଥ? ସେଦିନ ବାସର ରାତିରେ କୂଳ ଦୀପକୁ ଛୁଇଁ ଶପଥ କରିଥିଲ, ତମେ କଣ ଭୁଲିଗଲ ନାଥ? ଜନମ ଜନମ ସାତ ଜନମର ସାଥୀ ହବ ବୋଲି ଏତେ ସ୍ନେହ ସହାନୁଭୂତି ଦେଇ, ଏତେ ଭଲ ପାଇବା ଦେଇ ମତେ ଅନାଥିନୀ କରି ଛାଡ଼ି ଚାଲି ଯାଇଛ। ବିବାହ ବେଦୀରେ ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ଦୁଇ ପଟ ଶଙ୍ଖା ଦେଇ ନିଜର କରିଥିଲ ପରା। ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି ଲୋ ମା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।